ବର୍ଷା ଦିନେ ବି ପାଣି ସଙ୍କଟ। 5 ମାସ ହେଲା ଠିକ୍ରେ ମିଳୁନାହିଁ ପାଣି। ଆଗରୁ ଯିଏ ଥିଲେ ସେ ଠିକ୍ରେ ଦେଉଥିଲେ ପାଣି, ଏବେ ଯିଏ ଅଛନ୍ତି ଠିକ୍ରେ ଦେଉନାହାନ୍ତି ପାଣି। ଏପଟେ ମହିଳାମାନେ ଖଣିର ପରିବହନକୁ ବନ୍ଦ କରିବା ସହ ଟେଣ୍ଡର ନେଇଥିବା ବ୍ୟକ୍ତିଙ୍କୁ କହିଲେ ଏଠିକି ଆସି କରନ୍ତୁ ଏଗ୍ରିମେଣ୍ଟ। ଏବେ ଚାଲନ୍ତୁ ଯିବା ସେଇ ଖବର ଭିତରକୁ। ବର୍ଷା ଦିନେ ବି ପାଣି ସଙ୍କଟ, କିନ୍ତୁ ତା ପୂର୍ବରୁ ଶୁଣିନେବା କଣ କହୁଛନ୍ତି ଗ୍ରାମର ଲୋକେ।
ହେଇଛି କହିଲ?
ଆମର ପାଣି ପୁରା ଅସୁବିଧା।
କୋଉ ଗାଁ?
ସୌଭାଗ୍ୟନଗର ସାହି, ବାଲୁଙ୍ଗା କୁମାର।
ବାଲୁଙ୍ଗା ଖମାର। ଆଉ ଯୋଉ କ'ଣ କରା ଏ ଯୋଉ ଅସୁବିଧା ହେଇଛି?
ପାଣି ପାଇଁ ପାଣି ଆମ ପାଖକୁ କେମିତି ସବୁଦିନ ଯିବ? ଆଉ ଗଲା ବର୍ଷ ଦେଉଥିଲେ ପାଣି, ସେ ଠିକରେ ଦେଉଥିଲେ। ଏବେ 5 ମାସ ହେଲା ଟୋଟାଲ ପାଣି ଯାଉନି। ଆମେ ଆମ ସାହି ପାଖରେ ବି ନାହିଁ ପୋଖରୀ, ବହୁତ ଦୂର ବାଟରେ ଗୋଟେ ପୋଖରୀ ପାଖରେ ଗୋଟେ ଚୁଆ ଖୋଳିଛୁ, ସେଇଥିରୁ ପାଣି ଆଣିକି ଆମେ ଖାଉଛୁ। ସେଠିକି ଆମକୁ ଯଦି ରୋଗ ହେଲା, ଅନ୍ୟମାନଙ୍କୁ ହେବ କି ନାହିଁ?
ଆଚ୍ଛା, ଖଣି କର୍ତ୍ତୃପକ୍ଷ କେହି ଆସିକି ଆପଣଙ୍କ କଥା ବୁଝିଲେଣି?
ନା, କେହି ଆସିନାହାନ୍ତି। ଏ ପାଣିର ଯିଏ ଟେଣ୍ଡର ନେଇଛନ୍ତି ତାଙ୍କୁ ହିଁ ଏଠି ଡାକନ୍ତୁ। ସିଏ ଏଠି କିଛି ଗୋଟେ ଏଗ୍ରିମେଣ୍ଟ କରିବେ। ଆଉ ଥରେ ପାଣି ବନ୍ଦ ହେଲେ ପୁଣି ତା ପାଇଁ ପ୍ରତିକାର କ'ଣ ହେବ? ଆଜି ପୁଣି କାଲି ବନ୍ଦ କରିଦେବେ, ସେ ସିଷ୍ଟମ ଏଥରକ ନାହିଁ। ପାଣି ଚାଲିବ ମାନେ ସବୁଦିନ ଚାଲିବ।
ଦର୍ଶକ ବନ୍ଧୁ, କଣ କହିଲେ ଗ୍ରାମର ମହିଳା ଶୁଣିଲେ ତ? ଦିନେ ନୁହେଁ କି 2 ଦିନ ନୁହେଁ, ଦୀର୍ଘ 5 ମାସ ହେଲା ଠିକ୍ରେ ମିଳୁନାହିଁ ପାଣି। ପୁଣି ଏହି ବର୍ଷା ଦିନରେ ଖରା ଦିନ କଣ ହେଉଥିବ ନ କହିବାଟା ଭଲ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ତାଳଚେର ଲିଙ୍ଗରାଜ କୋଇଲା ଖଣିସ୍ଥିତ ନିକଟବର୍ତ୍ତୀ ବାଲୁକା ଗାଁରେ, ଯେଉଁଠି ଆଜକୁ 5 ମାସ ହେଲା ଠିକ୍ ଗ୍ରାମ ଲୋକଙ୍କୁ ଠିକ୍ରେ ମିଳିପାରୁନି ପାଣି। କହିବାକୁ ଗଲେ ଲିଙ୍ଗରାଜ ଖଣିସ୍ଥିତ ବାଲୁକା ଗ୍ରାମକୁ ଲିଙ୍ଗରାଜ ଖଣି ତରଫରୁ ପାଣି ଯୋଗାଇ ଦିଆଯାଉଥିଲା, ହେଲେ ଏହି 5 ମାସ ହେବ ଠିକ୍ରେ ପାଣି ଦିଆଯାଉନାହିଁ, ଯାହାଫଳରେ ଦୂରରେ ଥିବା ଏକ ପୋଖରୀ ଉପରେ ନିର୍ଭର କରୁଛନ୍ତି ଲୋକେ। ଏନେଇ ଅନେକ ସମୟରେ ଜଳ ସମସ୍ୟାକୁ ନେଇ ଲିଙ୍ଗରାଜ ଖଣିର ପରିବହନକୁ ବନ୍ଦ କରିଥିବା ବେଳେ ଆଜି ପୁଣି ବାଲୁକା ଖମାର ଗ୍ରାମର ମହିଳାମାନେ ଗରା ମାଠିଆ ରଖି ଲିଙ୍ଗରାଜ ଖଣିର ପରିବହନକୁ କରିଛନ୍ତି ବନ୍ଦ। ଫଳରେ ପରିବହନ କରୁଥିବା ଗାଡ଼ିଗୁଡ଼ିକ ଅଖଚକ ବନ୍ଦ ଥିବାର ଦେଖିବାକୁ ମିଳିଥିଲା। ଖାଲି ସେତିକି ନୁହେଁ, ପ୍ରତିକ୍ରିୟାରେ କହିଛନ୍ତି କି ଆଗରୁ ଯିଏ ଥିଲେ ସେ ଠିକ୍ରେ ଦେଉଥିଲେ ପାଣି, ଆଉ ଏବେ ଯିଏ ଅଛନ୍ତି ସେ ଠିକ୍ରେ ଦେଉନାହାନ୍ତି ପାଣି। ଏନେଇ କୌଣସି ଖଣି କର୍ତ୍ତୃପକ୍ଷ ପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚି ନାହାନ୍ତି ବୋଲି ମଧ୍ୟ କହିଛନ୍ତି ଗ୍ରାମର ଲୋକେ। ତା ସହ ଯେଉଁ ପର୍ଯ୍ୟନ୍ତ ପାଣିର ସୁବିଧା ନ କରାଯାଇଛି ସେ ପର୍ଯ୍ୟନ୍ତ ଏପରି ରାସ୍ତା ଅବରୋଧ କରାଯାଇ ପରିବହନ ବନ୍ଦ ରହିବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି।
କ'ଣ ଆପଣଙ୍କ ନାଁ?
କବିତା ନାଥ, ବାଲୁଙ୍ଗା।
କୋଉ ଗାଁ? କ'ଣ ହେଇଛି କହିଲେ?
ପାଣି ଆମକୁ କେବେ ବର୍ଷା ହେଲାଣି ପାଣି ବି କୌଣସି ଆର ବର୍ଷ ଯେଉଁ ଟେଣ୍ଡର ନେଉଥିଲେ ଯେଉଁ ଲୋକ, ସେ ପାଣି ଠିକରେ ଦେଉଥିଲେ। ଏ ବର୍ଷ ଯିଏ ରହୁଛନ୍ତି ମୂଳରୁ କିଛି ପାଣି ଦେଉନାହାନ୍ତି।
ଆଚ୍ଛା,
ଆମେ ପାଣି ଯୋଗୁଁ ବହୁତ ହଇରାଣ ହେଉଛୁ। ଆମେ ପୋଖରୀ ପାଣି ପିଇକି ପିଇବା ଆମର ଯେଉଁ ରୋଗ ବେମାରୀ ବାହାରିଲାଣି ଆମର।
ଖଣି କର୍ତ୍ତୃପକ୍ଷ କିଛି ଶୁଣିଲେଣି ଆପଣଙ୍କ କଥା?
କୌଣସି କଥା ବି ଶୁଣୁନାହାନ୍ତି। ଆମେ ଫୋନ କରୁଛୁ, ଫୋନ କଲେ ବି ଉଠଉନାହାନ୍ତି।
ହେଲେ ଏଠି ଗ୍ରାମ ଲୋକଙ୍କର ଗୋଟେ କଥା ଶୁଣିବାକୁ ପାଇଥିବେ, ଆଗରୁ ଯିଏ ଥିଲେ ସେ ଠିକ୍ରେ ପାଣି ଦେଉଥିଲେ, ଏବେ ଯିଏ ଅଛନ୍ତି ସିଏ ଦେଉନାହାନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି କି ଏଭଳି ମନମୁଖୀ କଣ ପାଇଁ? ତାଳଚେରରୁ ମାତୃପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।